ଘନୀଭୂତ ହେଉଛି ଶ୍ରୀଲଙ୍କାର ସଙ୍କଟ। ଉଜୁଡ଼ା ଅର୍ଥନୀତି ଯୋଗୁଁ ସିଂହଳ ଦେଶ ଅତି ସାଂଘାତିକ ପରିସ୍ଥିତିର ସାମ୍ନା କରୁଛି। ଭାରତଠାରୁ ସହାୟତା ପାଇବା ପରେ ବି ସ୍ଥିତିରେ ସେପରି ସୁଧାର ଦେଖିବାକୁ ମିଳିନି। ଆଜି ଶ୍ରୀଲଙ୍କା ସରକାର ପେଟ୍ରୋଲ ଡିଜେଲର ନୂଆ ଦାମ ସ୍ଥିର କରିଛନ୍ତି। ଏଥିରେ ପେଟ୍ରୋଲର ଦାମ 24.3% ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ ମଧ୍ୟ 38.4% ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦେଶରେ ପେଟ୍ରୋଲ ଲିଟର 420 ଟଙ୍କା ହୋଇଛି। ଡିଜେଲର ଦାମ 400 ଟଙ୍କା ପାର ହୋଇଛି। ତେଲ ଦର ବୃଦ୍ଧିକୁ ନେଇ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ଆଜି ଭୋର 3ଟାରୁ ବର୍ଦ୍ଧିତ ଦର ଲାଗୁ କରାଯାଇଛି ବୋଲି ଶକ୍ତିମନ୍ତ୍ରୀ କଞ୍ଚନା ୱିଜେସେକରା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମଦାନୀ, ଲୋଡିଂ, ଡିଷ୍ଟ୍ରିବ୍ୟୁସନ ଏବଂ ଟ୍ୟାକ୍ସକୁ ମିଶାଇ ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ତେଲ ଦର ବଢ଼ିବା ପରେ ପରିବହନ ଏବଂ ଅନ୍ୟାନ୍ୟ ସର୍ଭିସ୍ ଚାର୍ଜେସ୍ ବୃଦ୍ଧି କରାଯାଇଛି। ପ୍ରଥମ କିଲୋମିଟରରେ ଟ୍ୟାକ୍ସି 90 ଟଙ୍କା ଚାର୍ଜ କରୁଥିବା ବେଳେ ଦ୍ୱିତୀୟ କିଲୋମିଟରରୁ 80 ଟଙ୍କା ଲେଖାଏଁ ଚାର୍ଜ କରୁଛନ୍ତି। ସେପଟେ ପେଟ୍ରୋଲ ଡିଜେଲର ଅଭାବ ଯୋଗୁଁ ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ରାହକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଦେଶରେ ମୁଦ୍ରାସ୍ଫୀତି ହାର 40% ହୋଇଥିବା ବେଳେ ଖାଦ୍ୟ, ଇନ୍ଧନ, ମେଡିସିନର ଅଭାବ ଏବଂ କୋଇଲାର ଅଭାବ ଯୋଗୁଁ ପୁରା ଦେଶରେ ବ୍ଲାକଆଉଟ୍ ଯୋଗୁଁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି।